ବେଣୁଧର ବିଶ୍ଵାଳ, ପ୍ରତାପଦ୍ରରପୁରୁ ପଞ୍ଚାୟତ, ନୂଆସାହି ଘର। ପଥର ରଖିଲୁ, ଆଉ ପଇସା ନାହିଁ, କରିପାରିଲିନି, ଆଉ କିଛି ମିଳିଲାନି। ସରକାର ତରଫରୁ ଯଦି ଘର ଦେବେ କରିବୁ, ନହେଲେ ନାହିଁ, କରିପାରୁନୁ କିଛି। ଆଉ ମୁଁ କାମଧନ୍ଦା କରିକି ତ ଚଳିବା କଥା।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଦ୍ରରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏ ଯେଉଁ 2008-9 ମସିହାରେ ଘର ପୋଡ଼ି ଯାଇଥିଲା, ସେ କାନୁ ବିଶ୍ୱାଳ, ତାପରେ ତାଙ୍କ ବାପା ହେଉଛନ୍ତି ଭାସ୍କର ବିଶ୍ୱାଳ, ଚାରି ପୁଅ, ସମସ୍ତଙ୍କ ଘର ପୋଡ଼ି ଯାଇଥିଲା। ତାଙ୍କୁ 5ଟା ଘର ଆସିଥିଲା 35,000 ସ୍କିମ୍ରେ 2011 ମସିହାରେ। ଯେତେବେଳେ ଘର ପୋଡ଼ିଗଲା, ଘର ପୋଡ଼ିବା ପର ମୁହୂର୍ତ୍ତରେ କୂଳସେଇ ଘାଇ ହେଇଗଲା, ଏମାନଙ୍କ ମେରୁଦଣ୍ଡ ଆହୁରି ଅସୁବିଧା ହେଇଗଲା, ଇଏ କରିପାରିନଥିଲେ। ଯଦି 35,000 ସ୍କିମ୍ରେ ଆଙ୍କୁ ଆସିଥିଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ସମସ୍ତଙ୍କ ବହିକି ଆସିଥିଲା 5-5 ହଜାର ଟଙ୍କା ଆଙ୍କ ବହିକି। ତା ଦେହରେ ଯେ ଗୋଟେ ରୀନା ବିଶ୍ୱାଳ ଅଛି, ସିଏ ପଇସାକୁ ଉଠେଇ ତାର 35,000 ସ୍କିମ୍ରେ ସେ ଘର କରିଦେଲା। ଆଉ ଗୋଟେ ହେଉଛି ଆନନ୍ଦ ବିଶ୍ୱାଳ, ସେ କିଛି କରିପାରିନଥିଲା। ତାକୁ ସରକାର ଗୋଟେ ମଝିରେ କହିଲେ ସେ ସ୍କିମ୍ରେ ଟଙ୍କା ଫେରେଇ ଦିଅ, ତାଙ୍କୁ ଘର ଦିଆହେବ। ସେ ବି ଟଙ୍କା ଫେରେଇ ଦେଲା, ତାକୁ 45,000 ସ୍କିମ୍ ଦିଆହେଲା। ତାପରେ କାନୁ ବିଶ୍ୱାଳ ଯିଏ, ସିଏ ଟଙ୍କା ଫେରେଇ ଦେଇଛି 5,000, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଘର ମିଳୁଛି ନା ଟଙ୍କା ମିଳୁଛି କିଛି ପାଇପାରି ନାହିଁ। ତା ପୁଅ ମୂଲପାତି ଲାଗିକି ସେମାନେ ବକରାଏ ଦୁଇ ବକରା କଲେ। ଇଏ ଯେଉଁ ବେଣୁଧର ବିଶ୍ୱାଳ ମୋ ପାଖରେ ଠିଆ ହେଇଛନ୍ତି, ଆଙ୍କର ପୁଅପାତି ନାହିଁ, ତାଙ୍କର ଗୋଟିଏ ଝିଅ ବିବାହ କରିଦେଇଛନ୍ତି। ଏ ବୁଢ଼ା ବୁଢ଼ୀ ଦୁଇ ଜଣ ଚାଳ ଘରେ ଅଛନ୍ତି, ମାଆଟି ବି ମଧ୍ୟ ବଞ୍ଚିଛି ଅଛି। ତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ହେଉଛି, କିନ୍ତୁ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁନି। କାହିଁକିନା ଆଙ୍କୁ ଯେଉଁ 5,000 ଦେଲେ, ପଥର ପକେଇ ଦେଲେ, ଆଉ ତ ପଇସା ଦେଲେନି, ଆଉ କେମିତି କରିବେ? ଆଙ୍କର ଆର୍ଥିକ ବଳ ନାହିଁ। କିନ୍ତୁ ଯଦି ତାଙ୍କୁ କିଛି ଆଗ ଦେଇଥାନ୍ତେ, ଯେମିତି 5ଟା ଦେବା ପୂର୍ବରୁ ତ କିଛି କରିନଥିଲେ, ସେମିତି ଯଦି ପଥରଟି ପକେଇଛି ତଦାରଖ କରିକି ଯଦି ଆଉ 5-10 ହଜାର ଦେଇଥାନ୍ତେ, ସେ ଫାଉଣ୍ଡେସନ୍ ପକେଇଥାନ୍ତା, କିନ୍ତୁ ତାକୁ ଦେଲେନି। କିନ୍ତୁ ଏଇଭଳି ହେଇଛି, ସେ ଘର ତାଙ୍କର ହଡ଼ପ ହେଇଛି କି ତାଙ୍କ ଘର ଅଛି କି ନାହିଁ ଆମେ ବି ଜାଣୁନୁ। କିନ୍ତୁ ଏଇଟା ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହିବା କଥା, ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ବିଜେପି ତରଫରୁ, ଏବେ କେନ୍ଦ୍ର ସରକାର କହିଛନ୍ତି 3 କୋଟି ଘର ଆସିବ। ଯଦି ଏଇଟା ରାଜ୍ୟ ସରକାର ଦେଖନ୍ତି, ଉଚ୍ଚସ୍ତରୀୟ ଅଫିସର ଦେଖେ, PD DRDA ଦେଖେ, କଲେକ୍ଟର ଦେଖନ୍ତୁ, ଏଇଟା ବିଧିବଦ୍ଧ ତଦନ୍ତ କରନ୍ତୁ ଆଜ୍ଞା। ଏ ଦୁଇ ଭାଇ ଆଉ ରହିଯାଇଛନ୍ତି, ପାଇବାରୁ ବଞ୍ଚିତ ଅଛନ୍ତି, ଟଙ୍କା ପାଉଛନ୍ତି ନା ଘର ପାଉଛନ୍ତି? କିନ୍ତୁ ତାଙ୍କ ପାଇ ଯେଉଁ ଘର କରିଛି, କର୍ଜ କରି କରିଛି, ତ କେହି ପୋତିକି ଥୋଇନାହାନ୍ତି ଯେ ଜମି ବିକି ଥୋଇନାହାନ୍ତି କରିଦେବେ। ତାଙ୍କୁ ବିଧିବଦ୍ଧ ହେଇ ଘର ଦୁଇଟା ଦିଆଯାଉ, କାହିଁକିନା ବେନୁ ଆଉ କାନୁ ଟିକେ ଦେଖନ୍ତୁ। ଯାଇ ହଉ, ଆମ ସରକାର ଆସିଲେ ଆମେ ଟିକେ ଘର ପାଇଲୁ। ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ତାଙ୍କ ପାଖରେ ସବୁ ପ୍ରମାଣ ଅଛି। ଆଙ୍କ ୱାର୍କଅର୍ଡ଼ର ସେମାନେ ପଞ୍ଚାୟତ ରଖିଥିଲେ, କିନ୍ତୁ ଟଙ୍କା ଆସିଛି ଗଭର୍ଣ୍ଣମେଣ୍ଟରୁ 35,000 ସ୍କିମ୍ରେ, ତାଙ୍କ ପାଖରେ ପ୍ରମାଣ ଅଛି। ଏମାନେ ବି 5,000 ଆଇଛି, ବହି ମାଗଣା ଖୋଲିଛନ୍ତି ବହି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ, ଇଏ 100 ଟଙ୍କା ଲେଖେ ରଖିଦେଇକି 4,900 ଟଙ୍କା ଉଠେଇଛନ୍ତି, ମଧ୍ୟ ଆକୁ ପ୍ରମାଣ ଅଛି। ତ ଏଇଟା ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ନୂଆ ସରକାର ଗଢ଼ିଲେ ଯଦି ଆଙ୍କ ଦୁଃଖ ଦୂର ହେବ, ଆମେ ଅଞ୍ଚଳବାସୀ ଟିକେ ଖୁସି ହେବୁ।